ଭୁବନେଶ୍ୱର ସହର ଚଳଚଞ୍ଚଳର ସହର, କିଏ ରଖୁଛି ହିସାବ ଏଠି କନଷ୍ଟ୍ରକ୍ସନ୍ କାମର? ସବୁବେଳେ ବ୍ୟସ୍ତ ଏଠି ଆମ ଡବଲ ଇଞ୍ଜିନ୍ ସରକାର, କ'ଣ ବା ଆଉ କରିବା, ନିଘା ନାହିଁ ତାଙ୍କର। ଆମେ ପାସ୍ ଆଉଟ୍ ଇଞ୍ଜିନିୟର ନୁହେଁ ଯେ ଆମେ ବେକାର, ଆମ ଦେଶ ପାଇଁ, ମାଟି ପାଇଁ ଦୁର୍ନୀତି ଘୋଟାଲାର କରିବୁ ସଂହାର। ଆମେ ପାସ୍ ଆଉଟ୍ ଇଞ୍ଜିନିୟର, ଆମ କୌଶଳ କେବେ ଯିବନି ବେକାର। ସଦା ହସ୍ତକ୍ଷେପ କରିବୁ ଜନସାଧାରଣଙ୍କ ପାଇଁ low quality, poor workmanship, negligent infrastructure. AI corporate engineers ତରଫରୁ ସ୍ୱାଗତ କରୁଛି ଇଞ୍ଜିନିୟରିଂ ଫ୍ୟୁଜ୍ରେ। ଆଜି ଆମେ ଚନ୍ଦକା ଖଣ୍ଡଗିରି ରୋଡ଼କୁ ଅନୁଧ୍ୟାନ କରିବା। ମିଡ଼ିୟମ୍ ଟ୍ରାଫିକ୍ର ଏହି ରୋଡ଼ର ଚନ୍ଦକା ଆଡ଼କୁ ଧୀରେ ଧୀରେ ଯିବା। ଲେଫ୍ଟ ସାଇଡ଼୍ରେ ଆପଣ ଦେଖିବେ ବଡ଼ ନାମୀ ଦାମୀ କଂକ୍ରିଟ୍ ପ୍ରଡକ୍ସନର କମ୍ପାନୀଟିଏ ଅଛି। ଏହି ଟୁ we ରୋଡ଼ଟି ଆମର ରାଧାମାଧବ ନଗର ଅନ୍ଧାରୁଆ ଦେଇ ଯାଇଛି। ଆମେ ସମସ୍ତେ ଜାଣିଛେ, ସଡ଼କ ସୁରକ୍ଷା ଜୀବନ ରକ୍ଷା ବା ଦୁର୍ଘଟଣାରୁ ରକ୍ଷା। ଆପଣଙ୍କ ସାମ୍ନାରେ ରୋଡ଼ର କଣ୍ଡିସନ୍। ଏହି ବ୍ଲାକ୍ ଟପ୍ ରୋଡ଼ରେ ପିଚୁ ମଧ୍ୟ ଦେଖାଯାଉନି, ରୋଡ଼ର କୌଣସି ଲେୟାର ବି ଦେଖାଯାଉନି। ଏହି ଅଣ ଓଡ଼ିଆ କଂକ୍ରିଟ୍ ପ୍ରଡକ୍ସନ୍ କମ୍ପାନୀର ବଡ଼ ବଡ଼ ଭାରି ଗାଡ଼ି ଆଉ ମଧ୍ୟ ଟ୍ରାଞ୍ଜିସିଟି ମିକ୍ସଚର ବା କଂକ୍ରିଟ୍ ବୋଝେଇ ଏମିତି ଅନେକ ଗାଡ଼ିର ଯିବା ଆସିବାରେ ଏହି ଖାଲ ଢିପ ଆଉ ବିପର୍ଯ୍ୟୟ ଅବସ୍ଥାରେ ଏବେ ଏଇ ରୋଡ଼। ଯଦି ଆମେ ଖଣ୍ଡଗିରି ସାଇଡ଼୍ ଯିବା, ରୋଡ଼ର ହାଲତ କ'ଣ ଆପଣ ନିଜେ ଦେଖି ନିଅନ୍ତୁ। ଆମର ବିଗତ ଦିନରୁ ଅବଜରଭେସନରୁ ଆମେ ଦେଖି ଆସିଛୁ, ଏହି କଂକ୍ରିଟ୍ ପ୍ରଡକ୍ସନ୍ କମ୍ପାନୀ ହେବା ପରେ ଏହି ରୋଡ଼ର ଅବସ୍ଥା ଏହିପରି। ଏହି ଅଣ ଓଡ଼ିଆ କଂକ୍ରିଟ୍ ପ୍ରଡକ୍ସନ୍ କମ୍ପାନୀର ବାଲି ବୋଝେଇ ଗାଡ଼ି, ମେଟାଲ ଗାଡ଼ି, cement bulker, fly ash bulker, heavy loaded concrete ଗାଡ଼ି, 40,000 କେଜିର ଏମିତି ସବୁ ଭେହିକିଲ୍ ଏହି ରୋଡ଼ରେ ଯାଏ। ଏହି କମ୍ପାନୀର ଅଧିକ ଗାଡ଼ି ଏହି ରୋଡ଼ରେ ବହୁଳ ମାତ୍ରାରେ ଯାତାୟାତ କରେ ସର୍ବସାଧାରଣଙ୍କ ଗାଡ଼ିଙ୍କ ଅପେକ୍ଷା, କେବଳ କଂକ୍ରିଟ୍ ପ୍ରଡକ୍ସନର ମୁନାଫା ପାଇଁ। ତାହେଲେ କମେଣ୍ଟ କରନ୍ତୁ, ଏହି ରୋଡ଼ରେ ଏତେ ଖାଲଢିପ କାହିଁକି? ବ୍ଲାକ୍ଟପ୍ ରୋଡ଼ରେ ପିଚୁ କୁଆଡ଼େ ଗଲା? ଏଥିପାଇଁ ଦାୟୀ କିଏ? ଆପଣ ଏହି ରୋଡ଼ ସାଇଡ଼ରେ ଦେଖିପାରୁଥିବେ, ଏଠି ଫ୍ଲାଏଆସ୍ର ୟୁଜ୍ ହୁଏ। ଫ୍ଲାଏଆସ୍ ୟୁଜ୍ ଆଉ ମ୍ୟାଟେରିଆଲର ଅନଲୋଡ଼ିଂ ଡମ୍ପିଂରେ ଜଳବାୟୁ ବି ପ୍ରଦୂଷଣ ହୁଏ। ଯଦି ଦେଖିବା, ଏହି କଂକ୍ରିଟ୍ ପ୍ରଡକ୍ସନ୍ କମ୍ପାନୀର ଫ୍ରଣ୍ଟେଜ୍ର ହାଲତ ବିଲକୁଲ ବି ଭଲ ନାହିଁ। ତାହେଲେ ଏମାନଙ୍କ ପାଖରେ ଏନଭାରମେଣ୍ଟାଲ କ୍ଲିୟରାନ୍ସ ଅଛି ତ? ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ରୁ ଏମାନେ କ୍ଲିୟରାନ୍ସ ଆଣିଛନ୍ତି ତ? ଆଉ ମଧ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ପାଖରେ ଏହି ବିପର୍ଯ୍ୟୟ ରୋଡ଼ର କିଛି ଖବର ଅଛି ତ? ତା ପୂର୍ବରୁ ଆମେ ବ୍ଲାକ୍ଟପ୍ ରୋଡ଼ କନଷ୍ଟ୍ରକ୍ସନ୍ ବିଷୟରେ ସର୍ଟରେ ଜାଣିନେବା। ପ୍ରଥମେ ଆମେ ସବ୍ ବେସ୍ ପ୍ରିପେୟାର କରିଥାଉ, ମାଟିର ସମତୁଲ ପାଇଁ ସ୍ୟାଣ୍ଡ ଫିଲିଂ ଆଉ ପ୍ରପର କମ୍ପାକ୍ସନ୍ କରିଥାଉ। ତାପରେ ଆମେ ୱାଟର ବାଉଣ୍ଡ ମାକାଡମ୍ କିମ୍ବା wet mix macadam well compacted layer କରୁ। ସର୍ଟରେ ଆମେ WBM ଅର୍ WMM କହିଥାଉ। ତାପରେ ଆମେ ଗ୍ରାନୁଲାର ସବ୍ ବେସ୍ ବା ସର୍ଟରେ GSBର ଲେୟାର କରୁ, most important layer. Proper compaction ପାଇଁ ଭାଇବ୍ରୋ ରୋଲର ଆଉ ୱାଟର ୟୁଜ୍ ହୁଏ। ଦେନ୍ ବିଟୁମିନିୟସ୍ ମାକାଡମର ଲେୟାର ଅର୍ ବିଟୁମିନିୟସ୍ କଂକ୍ରିଟ୍, ସର୍ଟରେ BM ଅର୍ BC କରି ବିଟୁମିନିୟସ୍ ସର୍ଫେସ୍ ପ୍ରିପାରେସନ୍ କରୁ। ଇଏ ଥିଲା ରୋଡ଼ କନଷ୍ଟ୍ରକ୍ସନର ସର୍ଟ କାହାଣୀ। ଏହି ବ୍ଲାକ୍ଟପ୍ ରୋଡ଼ କନଷ୍ଟ୍ରକ୍ସନର କମ୍ପ୍ଲିଟ୍ ସ୍ପେସିଫିକେସନର PDF ପାଇଁ ଆମକୁ କମେଣ୍ଟ କରନ୍ତୁ। ଜଷ୍ଟ ଆପଣ ବ୍ଲାକ୍ଟପ୍ ରୋଡ଼ର କନଷ୍ଟ୍ରକ୍ସନ୍ ଲେୟାର ବାଇ ଲେୟାର ଜାଣିଲେ, ଆପଣ ଏହି ରୋଡ଼ର ହାଲତ ମଧ୍ୟ ଦେଖିଲେ। ଆଉ ଆପଣ କୁହନ୍ତୁ, ଏହି ବ୍ଲାକ୍ଟପ୍ ରୋଡ଼ କନଷ୍ଟ୍ରକ୍ସନର କେଉଁ ଲେୟାର ଆପଣ ଦେଖିପାରୁଛନ୍ତି? ପ୍ଲିଜ୍ କମେଣ୍ଟ ବକ୍ସକୁ ଯାଇ ଆପଣମାନେ ଆମକୁ କମେଣ୍ଟ ନିହାତି କରନ୍ତୁ। Private non Odia concrete production company concrete ବିକି କୋଟି କୋଟି କମେଇଲେ। ଏହି ରୋଡ଼ର ଯତ୍ନ ନେବା ପାଇଁ, ଏହି ବିପର୍ଯ୍ୟୟ ରୋଡ଼ର ମରାମତି ପାଇଁ ସମୟ ଆଉ ଟଙ୍କା ସାୟଦ ତାଙ୍କ ପାଖରେ ନାହିଁ। ଆମେ ଆଶା କରୁଛୁ ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରଙ୍କ ପାଖରେ ଏହି ବିପର୍ଯ୍ୟୟ ରୋଡ଼ର ଇନଫର୍ମେସନ୍ ନିହାତି ଥିବ। କାଲି ଏହି ଖାଲଢିପ ରୋଡ଼ରେ ଏବଂ ଏହି ମାଲ ବୋଝେଇ ଗାଡ଼ି ଦ୍ୱାରା କିଛି ବି ଦୁର୍ଘଟଣା ଯଦି ହୁଏ, ତାହେଲେ ଦାୟୀ କିଏ ହେବ? ଏମିତି ଅନେକ ପ୍ରଶ୍ନ ଆମ ମନ ଭିତରେ ଅଛି। ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି, ପ୍ଲିଜ୍ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ। ଆମର ଏହି ଇଞ୍ଜିନିୟରିଂ ଫ୍ୟୁଜ୍ର ଏହି ଏପିସୋଡ଼କୁ ବହୁଳ ମାତ୍ରାରେ ସେୟାର କରନ୍ତୁ ଆମ ସରକାରଙ୍କ ପାଖରେ ପହଞ୍ଚିଲା ପର୍ଯ୍ୟନ୍ତ। ଆମର ଏହି ଛୋଟ ପ୍ରୟାସରେ ଯୋଗଦାନ ଦେବା ପାଇଁ ଆପଣଙ୍କ ଅଞ୍ଚଳରେ ସର୍ଟ ଭିଡ଼ିଓ କରି ଆମ ସ୍କ୍ରିନ୍ରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ସେଣ୍ଡ କରିଦିଅନ୍ତୁ। ଦେଖିବେ, ଆଜି ଏହି ଦୁର୍ନୀତି ବିରୋଧରେ ଆମେ ଆରମ୍ଭ କଲୁ ଆଉ ଆପଣମାନେ ଏହି ଦୁର୍ନୀତିକୁ ସମ୍ପୂର୍ଣ୍ଣ ବିନାଶ କରିବେ। ଏହି କାର୍ଯ୍ୟକ୍ରମ ଇଞ୍ଜିନିୟରିଂ ଫ୍ୟୁଜ୍କୁ ସପୋର୍ଟ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସଜାଗ ରହିବା, ସମସ୍ତଙ୍କୁ ସତର୍କ କରାଇବା, ଇଞ୍ଜିନିୟରିଂ ଶିଖିବା, ଆମ ଦେଶକୁ ସୁନ୍ଦର ଭାବେ ଗଢ଼ିବା। ଆମେ ଇଞ୍ଜିନିୟର୍ସ, ଓଡ଼ିଶାର ଇଞ୍ଜିନିୟର୍ସ।